ପୁଣି ଆନ୍ଦୋଳନରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ନିୟମିତ କରିବା ଦାବିରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଧାରଣା। ଗାନ୍ଧୀ ମାର୍ଗରେ ଆନ୍ଦୋଳନରତ ଅଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। 42ଟି ବିଭାଗ ମଧ୍ୟରୁ 41ଟି ବିଭାଗକୁ ନିୟମିତ କରାଗଲା, ହେଲେ ଏଯାଏଁ କାହିଁକି ଆମକୁ ନିୟମିତ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ। ତେବେ ନିକଟରେ ରାଜ୍ୟ ସରକାର ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠାଇ ଦେଇଥିଲେ। ଅନ୍ୟପଟେ ନିୟମିତ ପାଇଁ ଚିଠି ଏଯାଏଁ ବାହାରି ପାରୁନି ବୋଲି ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିବା ସହିତ 2 ମାସ ହେଲା ଦରମା ମଧ୍ୟ ପାଇନଥିବା ନେଇ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଧାରଣାସ୍ଥଳରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭିଯୋଗ କ'ଣ, ଦାବି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଥିବେ, ନିକଟରେ ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ସମସ୍ତଙ୍କୁ ନିୟମିତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ, ଅର୍ଥାତ୍ ତା ପରଦିନ ହିଁ ବିଭାଗ ତରଫରୁ ଚିଠି ମଧ୍ୟ ଆସିଲା, ଯେଉଁ ବିଜ୍ଞପ୍ତି ଆସିଲା, ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା। କିନ୍ତୁ ତାପରେ ମଧ୍ୟ ଏଇ ଯେଉଁ ଗଣଶିକ୍ଷା ବିଭାଗର ଅଣ୍ଡରରେ ଯେଉଁ ଯାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏମାନେ ଆଜି ପର୍ଯ୍ୟନ୍ତ ନିୟମିତ ହୋଇପାରିଲେ ନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କୁ କାହିଁକି ନିୟମିତ କରାଯାଉନି, କେଉଁଠି ଅସୁବିଧା ରହୁଛି, କ'ଣ ପାଇଁ ଏମାନଙ୍କୁ ନିୟମିତ କରାଯାଉନାହିଁ? ଏ ତମାମ ପ୍ରଶ୍ନ ସେମାନେ ମଧ୍ୟ ଉଠେଇଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆଜ୍ଞା, ବିଧିବଦ୍ଧ ଭାବରେ ଘୋଷଣା ହେଲା ଯେ କଣ୍ଟ୍ରାକ୍ଚୁଆଲ ହଟିଯିବ, ରେଗୁଲାର କରାଯିବ ସମସ୍ତଙ୍କୁ। କ'ଣ ପାଇଁ ଆପଣଙ୍କୁ ରେଗୁଲାର କରାଯାଇ ପାରୁନି ବୋଲି ଆପଣ ଭାବୁଛନ୍ତି?
ଆମମାନଙ୍କର ଆଶା ବହୁତ ଥିଲା। ଆମେ ସରକାରଙ୍କ ଅଣ୍ଡରରେ କାମ କରୁଛୁ, କିନ୍ତୁ ସରକାର ଆମକୁ ଆମର ନିୟୋଜିତ କରିବା ପାଇଁ, ଆମକୁ ଶିକ୍ଷକତା କରିବା ପାଇଁ ଆମ ଯେଉଁ ସୁଯୋଗ ଦେଇଥିଲେ, କିନ୍ତୁ ସେ ସୁଯୋଗକୁ ଆମ ପାଖରୁ ହାତଛଡ଼ା କରି ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 7 ମାସ ହେଲା ସରକାରଙ୍କ ଦପ୍ତରରେ କାମ କରୁଛୁ, କିନ୍ତୁ ଆମମାନଙ୍କ ପାଇଁ କୌଣସି ଏପର୍ଯ୍ୟନ୍ତ ରେଗୁଲାର ଅର୍ଡ଼ର ଆମେ ପାଇଲୁ ନାହିଁ। ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ନିଶ୍ଚିତ ଭାବରେ ଆମେ ଯେତେବେଳେ ସରକାରଙ୍କ ପାଇଁ ଆମେ କାମ କରୁଛୁ, କିନ୍ତୁ ସରକାର ଆମ କଥା ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଯେପର୍ଯ୍ୟନ୍ତ ଆମ ପାଇଁ ରେଗୁଲାର ଅର୍ଡ଼ର ବାହାରିନି, ଆମେ ସେପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଲଢ଼େଇ କରିବୁ, ବିଦ୍ରୋହ ଜାରି ରଖିବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏପ୍ରିଲ 1 ତାରିଖରୁ ଏମାନେ ଧାରଣାରେ ବସିଛନ୍ତି ଯେ ଅର୍ଡ଼ର ଯେ ପର୍ଯ୍ୟନ୍ତ ନ ବାହାରିଛି ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ମ୍ୟାଡ଼ାମ୍, ଆଗରୁ ମଧ୍ୟ ଆନ୍ଦୋଳନ କରିଛନ୍ତି, ଆଗରୁ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି ଏଇ ପ୍ରସଙ୍ଗରେ, କିନ୍ତୁ କ'ଣ ପାଇଁ ନିଷ୍କର୍ଷ ବାହାରି ପାରୁନି? ଅସୁବିଧା କେଉଁଠି ରହୁଛି?
ଅସୁବିଧା କୋଉଠି ରହୁଛି ସେଇଟା ତ ସେମାନେ ହିଁ ଜାଣିଥିବେ, ଜାଣିପାରିବେ। ଫାଇଲ୍ ଖାଲି ଏପଟରୁ ସେପଟ, ଏପଟରୁ ସେପଟ ନେଉଛନ୍ତି। ଆମର ଦାବି କି ଆମର ଅର୍ଡ଼ରଟା ଆଜି ଭିତରେ ବାହାରି କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଅର୍ଡ଼ର ନ ବାହାରିବ, ଆମେ ଏଇଠି ହିଁ ବସି ରହିବୁ ଆଉ ଏମିତି ହିଁ ଆମର ପ୍ରୋଟେଷ୍ଟ ଚାଲିବ।
ନିଶ୍ଚିତ ଭାବରେ ଅର୍ଡ଼ର ନ ବାହାରିଲା ପର୍ଯ୍ୟନ୍ତ ଏମିତି ପ୍ରୋଟେଷ୍ଟ ଚାଲିବ। ଯେଉଁଭଳି ଭାବରେ ଏଇ ଗତ 1 ତାରିଖରୁ ଏମାନେ ଧାରଣାରେ ବସିଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି, କେଉଁଠି ନା କେଉଁଠି ଯେତେବେଳେ 42ଟି ବିଭାଗରୁ 41ଟି ବିଭାଗର କର୍ମଚାରୀଙ୍କୁ ନିୟମିତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କୁ କାହିଁକି କରାଯାଇନି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇକି ଅଛି। ଅନେକ ବିଭାଗକୁ, 42ଟି ବିଭାଗରୁ 41ଟି ବିଭାଗକୁ ଏପର୍ଯ୍ୟନ୍ତ ନିୟମିତ କରାଯାଇ ସାରିଛି, କିନ୍ତୁ ଆପଣମାନଙ୍କର ଅଭିଯୋଗ ରହୁଛି ଆପଣଙ୍କୁ ଏପର୍ଯ୍ୟନ୍ତ ନିୟମିତ କରାଯାଇନି। ଆଗରୁ ଆଲୋଚନା କରିଛନ୍ତି, କିଛି ନିଷ୍କର୍ଷ ବାହାରିନି। ଏ ଭିତରେ କେବେ ପୁଣି ଆଲୋଚନା ହେଇଥିଲା କି ବିଭାଗୀୟ ସଚିବଙ୍କ ସହିତ, ମନ୍ତ୍ରୀଙ୍କ ସହିତ? କିଛି ନିଷ୍କର୍ଷ ବାହାରୁଛି? କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ତାଙ୍କ ପ୍ରତିଶ୍ରୁତି ସବୁ ଖୋଳ, ଯେମିତି ସ୍ଲୋଗାନ ଆମେ ଦେଇଛେ, ତାଙ୍କ ପ୍ରତିଶ୍ରୁତି 5 ତାରିଖରେ ସେମାନେ ଡାକିଲେ, 6 ତାରିଖରେ ବି ଡାକିଲେ, ଆଜି ହେବ କାଲି ହେବ କହି ଖାଲି ଗଡ଼େଇ ନେଉଛନ୍ତି। ଆମର ଯେଉଁ ମେଣ୍ଟାଲ ଟ୍ରମା ଦେଇ ଆମେ ଗତି କରୁଛେ, ଯେଉଁ ଫାଇନାନ୍ସିଆଲ ପ୍ରେସର, ଯେଉଁ ମାନସିକ ଚାପ, ଦୁଶ୍ଚିନ୍ତାରେ ଆମେ ଗତି କରୁଛେ, ଆମେ ଆଉ ପ୍ରତିଶ୍ରୁତି ଶୁଣିବୁ ନାହିଁ। ଆମେ ଯେଉଁଦିନ ଅର୍ଡ଼ର ପାଇବୁ ସେଦିନ ଏଠୁ ଉଠିବୁ।
ନିଶ୍ଚିତ ଭାବରେ ଯେଉଁଦିନ ଅର୍ଡ଼ର ମିଳିବ ସେଦିନ ଯାଇ ଏମାନେ ଉଠିବେ। ଯେଉଁଭଳି ଭାବରେ ଚେତାବନୀ ଦେଉଛନ୍ତି ସରକାରକୁ, ଯେତେଦିନ ପର୍ଯ୍ୟନ୍ତ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ ନାହିଁ ଏମାନେ ଆନ୍ଦୋଳନରୁ ଓହରିବେ ନାହିଁ। ମୁକେଶ।
ଓକେ, ୟାର ଉପରେ ସରକାର ମଧ୍ୟ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।